ଜଗନ୍ନାଥ। ଗାଇସ୍, 6ଟା ବାଜିଲାଣି ଆସି, 6ଟା 15 ହେଇଗଲାଣି। ଶୀତ ପଡ଼ିଲାଣି, ସକାଳୁ ପୁରା ଥଣ୍ଡା ଲାଗୁଛି। ରାତିରେ ସକାଳୁ ସକାଳୁ ଥଣ୍ଡା ଲାଗିଲାଣି ଗାଇସ୍। ଗାଇସ୍, ଦେଖନ୍ତୁ, ପୁରା ଖରା କେତେ ଜୋର ରହୁଛି ସକାଳୁ ସକାଳୁ। ପୁରା ଶୀତ ଦିନିଆ ଖରା ଯେମିତି ହେବା କଥା, ଚିକଚିକିଆ ଖରା। ଆଉ ମ୍ୟାନେଜର ମାନେ ସବୁ ବୁଲୁଛନ୍ତି। ଇଏ ଭୋରୁ ଭୋରୁ ଗେଷ୍ଟ ପଳେଇଛନ୍ତି, ଯେଉଁଟା 205 କାମ ବି ହେଇଗଲାଣି। ଆଉ ଗାଇସ୍, ରୁମ୍ ରେଡ଼ି, ରୁମ୍ ହେଇଗଲା ରେଡ଼ି। ଯେମିତି ସିଷ୍ଟମେଟିକ୍ ଆମେ ରହିବା କଥା ଯେଉଁ ଜାଗାରେ, ସେମିତି ରହିଗଲାଣି। ଖାଲି ଝାଡ଼ୁ ପୋଛା, ବାଥରୁମ୍ ଅଛି, ମୋ କାମ ସରିଗଲା। ସେମାନେ ସବୁ ବାହାରେ କାମ କରୁଛନ୍ତି, କାହିଁକିନା ବାହାରେ ବହୁତ ଅଳିଆ ମଳିଆ ହେଇଯାଇଛି। ବାହାରେ ସବୁ ଯାଇଛନ୍ତି କାମ କରିବାକୁ। ପାର୍କିଂଟା ଝାଡ଼ୁ। ଦୁଇଟା ରୁମ୍ ଚେକ୍ ଆଉଟ୍ ହେଇଗଲାଣି, ଗୋଟେ ରୁମ୍ ରେଡ଼ି ହେଇଯାଇଛି, ଆଉ ଗୋଟେ ରୁମ୍ କାମ ଚାଲିଛି ଏଇଟା। ଗାଇସ୍, 12ଟା ବାଜିଲାଣି ଆସି, ପୁରା ସୁନସାନ ରିସେପସନ୍। ଜଗା ପୂଜା ହେଇଗଲାଣି। ଖରା ପୁରା, ଓ ଖରା ହେଉଛି, ତାଗଡ଼ା ଖରା, ତାଗଡ଼ା ଖରା। ଗାଇସ୍, ପଖାଳ ଖାଇକି ଆସିକି ମୁଁ ପୁରା ପୁରା ଶୋଇ ପଡ଼ିଥିଲି ସକାଳ। ଗାଇସ୍, ଖାଇସାରିଲାଣି। ସେଇ ଡାଲି ଆଉ ଆଳୁ ପୋଟଳ, ଗୋଟେ ସୋରିଷ ପକେଇକି ଗୋଟେ ମସଲା କରିଥିଲା। ଆଜିର ଖାଇବା ସୋମବାର ଥିଲା ତ, ସୋମବାର ସାଧା ଆଜି। ଖାଇ ପିଇକି ଆସିଲିଣି, ଯାଉ ଶୋଇବି ଟିକେ ରେଷ୍ଟ କରିକି 5ଟା ବେଳକୁ ଉଠିକି ଦେଖିବା କ'ଣ କାମ ହେଉଛି ନା। ଗାଇସ୍, ମୁଁ ଆସିଥିଲି ମନ୍ଦିର ଆଡ଼େ ବୁଲିବାକୁ ଟିକେ, ଦେଖିଲି ଗହଳି ପ୍ରବଳ ହେଉଛି। ଗାଡ଼ି ଆଣିଲା ବେଳେ ଭାରି ଅସୁବିଧା, ପ୍ରବଳ ଲୋକ, ପ୍ରବଳ ଲୋକ। କାର୍ତ୍ତିକ ମାସ ତ, ଲୋକ ଚାରିଆଡ଼େ। ଗଲା ସେ ମାୟାଟା କୁଆଡ଼େ, କେମିତି କ'ଣ ଜୁଟି ଯାଇଥିଲା ଭଗବାନ ତାରୁ ଖୋଜିବାକୁ ପଡ଼ିବ ଫେର କେଉଁଠି ଠିଆ ହେଉଛି। ବହୁତ ଲୋକ, ଆଳୁସୁଆ ଲୋକ ଏଠି। କେତେ ଦିନର ଗଛ ହେଇଥିବ, ବର ଗଛ ବୋଲି ଠିକ୍ ନାହିଁ। ଏ ଗଛ କେତେ ଦିନର ହେଇଥିବ। ଦକ୍ଷିଣ ଦ୍ୱାର ଆସିକି ପହଞ୍ଚିଗଲୁଣି। ବାବାଙ୍କୁ ଟିକେ ଦର୍ଶନ କରିବା, ମୁଣ୍ଡିଆଟା ମାରିକି ଯିବା। ପାଖକୁ ତ ଯାଇପାରିବେନି, ଏଇଠି ମୁଣ୍ଡିଆ ମାରିଦେଇ ପଳେଇବି ଭଗବାନ। ଜୟ ଶ୍ରୀରାମ। ବଢ଼ିଆ ଭାବରେ ଦର୍ଶନ ହେଲା, ଠାକୁରଙ୍କୁ ମୁଣ୍ଡିଆ ମାରିଥିଲେ। ଦକ୍ଷିଣ ଦ୍ୱାର ଆମର ଏଇଠି, ଘୋଡ଼ା ଦ୍ୱାର ଯେଉଁଟା କ'ଣ। ବୁଲିକି ଚାରିପଟେ ଯିବି ଟିକେ ଆଉ। ଲୋକ ଲାଇନ୍ ଲାଗୁଛନ୍ତି, ଗୋଟିଏ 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 ବୁଲି ବୁଲି ଲାଇନ୍ ଲାଗୁଛନ୍ତି। ଲାଇନ୍ରେ ପୁରା ଠିଆ ହେଇଛନ୍ତି, ଯାଉଛନ୍ତି ଗୋଟେ ଗୋଟେ କରି ଦର୍ଶନ ପାଇଁ, ପୁରା ଲାଇନ୍ ଲାଗିଛି। ଜଗାରେ ରକ୍ଷା କର।
না, পশ্চিম গেট।
ବାପରେ, ଲୋକ ପୁରା ଢେଉ ଭଳିଆ ମାଡ଼ି ଯାଉଛନ୍ତି, ସମୁଦ୍ର ଢେଉ ଟାଇପ୍। ଇଏ ହେଲା ବାଘ ଦ୍ୱାର, ପଶ୍ଚିମ ଦ୍ୱାର।
ଏଠି ମହାଦେବ ମନ୍ଦିର, ମନ୍ଦିର ଠାକୁରଙ୍କ ମନ୍ଦିର, ମହାଦେବ ମନ୍ଦିର। ଇଏ କେଉଁ ଠାକୁର ମୁଁ ଜାଣିପାରୁନି। ନୃସିଂହ ମନ୍ଦିର, ବାବାରେ, ନୃସିଂହ ମନ୍ଦିର। ବଢ଼ିଆ ଫୁଲ ଗଛ ବଢ଼ିଆ ଭାବରେ ସଜେଇଛନ୍ତି, ତିଆରି ସବୁ ଫୁଲ ଗଛ। ହେଲା ଉତ୍ତର ଦ୍ୱାର, ଚିମିଡ଼ି ଦ୍ୱାର ଯାହା କୁହନ୍ତି, ଉତ୍ତର ଦ୍ୱାର। ସାଉଣ୍ଡ ହଉଛି। କିନ୍ତୁ ବୁଲିକି ଯିବାକୁ ପଡ଼ିବ ମୋତେ। ତାପରେ ତ ମେନ୍ ଦ୍ୱାର, ସିଂହଦ୍ୱାର ଲାଇନ୍ଟା ବେଶୀ ବଡ଼ ଲାଇନ୍। ଦୋଳବେଦୀ, ଦୋଳବେଦୀ କୋଣ ଛକ, ଦୋଳବେଦୀ ଛକ। ଦୋଳ ଟାଇମ୍ରେ ଠାକୁର ବସନ୍ତି। ପୁରା ପାର୍କିଂ ଫୁଲ୍, ଲୋକ ଫୁଲ୍, ଫୁଲ୍ ଜାମ୍। ଦେଖନ୍ତୁ ଭାଇ, ସାମ୍ନା ପ୍ରବେଶ ମେନ୍ ରୋଡ଼ ଦ୍ୱାରଟା କେତେ ଗହଳି, ବାପରେ ବାପ, ଭିଡ଼, ପ୍ରବଳ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମାଟା ତ ଆଜି ଲାଷ୍ଟ, ପ୍ରବଳ ଭିଡ଼, ପୁରା ପ୍ରବଳ ଭିଡ଼। ଅରେଞ୍ଜ କଲର୍ ଦେଖାଯାଉଛି ଛୋଟ ଠାକୁର। ଗାଡ଼ିକି ମୁଁ ଏଇଠି ଆଣିକି ରଖିଦେଇଥିଲି, କାହିଁକିନା ସେ ବାହାରେ ରଖିବାକୁ ପୁରା ରୋଡ଼ ଜାମ୍, ସେଥିପାଇଁ ଭିତରୁ ଆଣିକି ଏଇଠି ସାଇଡ଼୍ରେ ରଖିଦେଇଥିଲି। ଏ ରଖିଦେଇଥିଲି। ଚାଲ ଯିବା ଏଇନା। ଆଉ 5:30 ହେଇଗଲାଣି, ଯିବା। ଭୋକ ବି ଲାଗିଲାଣି, ବୋଲେ କ'ଣ ଟିକେ କ'ଣ ଖାଇବା। ବ୍ରେଡ଼୍ ଟିକେ ସେକୁଛି, 2 ପିସ୍ ଖାଇବି, ଭୋକ ଲାଗୁଛି, ହାଲକା ଫୁଲକା। କଫି ଟିକେ ପିଉଥିଲି, ବସି ବସି ବୋରିଂ ଲାଗିଲା, ଟିକେ କଫି ଟିକେ, ନର୍ମାଲ୍ କଫି, ଖାଲି ପାଣିରେ କଫି ପାଉଡ଼ରଟା ପକେଇକି ଗୋଳେଇକି ତାକୁ ପିଉଛି ଟିକେ। ଦେଖାଯାଉ ପେଟଟା। ଭାଇ ଗେଷ୍ଟ ଦଣ୍ଡ ଭାଇ ଆସିଲେ। ହେଉଛି 17299। ହଁ, ନେଲି ତ ଆଉ, ଯାହା ତ ମୋର ମୁଁ ନେବି ଆଉ ଏ ତ ବାକି ଅଛି ବେଡ଼ସିଟ୍। ଗାଇସ୍, ଆମର ହେଭି ସିକ୍ୟୁରିଟି ଶୋଇଛନ୍ତି ଆଉ ସାର୍ମାନେ ସବୁ ବସିକି ଟିଭି ଦେଖୁଛନ୍ତି। ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଏମିତି ଚାଲିଛି। ଜଗା ତ ତା ଜାଗାରେ ବସିଛି, ସୁନସାନ ପଡ଼ିଛି। ଆଉ ହ୍ୟାଲୋ ଗାଇସ୍, ଆମେ ଆଜି ଏବେ ଯାଉଛୁ ଆମେ କାଉଣ୍ଟର ଆଡ଼ିକି। ଗେଷ୍ଟ ଦେଇଥିଲେ।
ଗୋଟେ ଗେଷ୍ଟ ପାଇଁ।
ଗେଷ୍ଟ ପଇସା ଦେଇ ଯାଇଥିଲା, ବାହାରକୁ ଯାଇଛି ହେରି। ରୁମ୍ ଚେକିଂ କଲା, ଚେକିଂ କରିକି ବାହାରକୁ ଗଲା ହେରି। କହିଲା, ପଇସା ରଖିଦେ, ମୋ ପାଇଁ 2ଟା ବିୟର ନେଇ ଆସିଥିବୁ, ରଖିଦେଇଥିବୁ, ମୁଁ ଆସିଲେ ମୋତେ ଦେବୁ। ମୁଁ କହିଲି, ହଉ ଠିକ୍ ଅଛି। ହେଲେ 10ଟା ଭିତରେ, କାହିଁକିନା ମୁଁ 10ଟା ଯାଇକି ରହିବି। ଏ କାଉଣ୍ଟର ଲାଷ୍ଟକୁ ଆସିବ ମାନେ ପୁରା ଗହଳି। 10 ବିୟର 2ଟା ନେଇଗଲୁ ଗେଷ୍ଟର। ଏବେ ଆମେ ଚାଲିଛୁ ହୋଟେଲ ଆଡ଼ିକି।
ହୋଟେଲ ପାଇଁ ଗମନ।
କର୍ମକ୍ଷେତ୍ରକୁ ଧୀରେ ଧୀରେ ବଢ଼ୁଛୁ। ଆଉ ଲୋକ ପ୍ରବଳ, ମାନେ ଭିଡ଼ ନା, ଆଜି ଅଧିକା ଗହଳି ଦେଖାଯାଉଛି।
ବେଶୀ ଗହଳି ନାହିଁ, କଣ ରବିବାର ଶନିବାର ବେଶୀ ଗହଳି ରହୁଛି କଣ?
ଆଜି ଅଧିକା ଗହଳି ଜଣାପଡ଼ୁଛି। ଗାଈ ଦେଖନ୍ତୁ, ଆଜି ରାତିର ଖାଇବା ଆଉ ଆମର ଭେଜ୍ ତଡ଼କା, ଚଣା ମାନେ ମିକ୍ସ ଡାଲ ହେରିକା ସବୁ ତଡ଼କା ଥାନ୍ତି, ଆଉ ଭାତ ସିମ୍ପଲ୍ ଟିକେ ପିଆଜ। ଆଉ ଖାଲି କୁଣ୍ଡି କାଣ୍ଡି, ଖାଲି କୁଣ୍ଡି କାଣ୍ଡି, କୁଣ୍ଡି କାଣ୍ଡି କାହିଁ ହେଉଛି ରେ? ଏଇ ଏଇ।
ସିଏ ଭାଇ ପାଖରେ ରହିଲେ ଖାଲି ମଶା କାମୁଡ଼ିକି ନାଦି ଯାଉଛନ୍ତି, ଭିଡ଼ି ଯାଉଛନ୍ତି।
ଖାଲି ମଶା କାମୁଡ଼ି।
ତା ଦେହରେ ତା ବସି ପାରୁନାହାନ୍ତି, ରୁମ ଅଛି ଆମ ଦେହରେ ରୁମ।
ଗାଇସ୍, ଦେଖନ୍ତୁ, ଖାଇସାରିକି ଆସି ମୁଁ ଗେଟ୍ ପାଖରେ ବସିଥିଲି। ଗେଟ୍ ପାଖରେ ଆସି ବସିଛି ଖାଇସାରିକି ଆସିକି। ଲୋକ ପୁରା ଗହଳି ହେଉଛନ୍ତି ନା, ପୁରା ବଢ଼ିଗଲେଣି। ଏଇ 2-3 ମାସ ଏଇନା ଲୋକ ଗହଳି ହେବେ। ହଁ।
ଡିସେମ୍ବର।
ଗାଇସ୍, ଗେଟ୍ ପାଖରେ ବସିଥିଲି, 10:30 ହେବ, 10ଟା 20 ହେଇଗଲାଣି। ଯାଉଛି ଶୋଇବି, ରେଷ୍ଟ କରିବି, କାହିଁ ନିଦ ବି ଲାଗିଲାଣି। କାଲି ସକାଳୁ ଜଲ୍ଦି ବି ଉଠିବାକୁ ପଡ଼ୁଛି, 5ଟା 5:30 ବେଳକୁ ଉଠୁଛି, 6ଟାରେ ଡ୍ୟୁଟି। ଯାଅ, ଆଜି ଏମିତି ଚାରି ପାଞ୍ଚଟା ରୁମ୍ ଲାଗିଲା, କାମ ସେମିତି ନଥିଲା, ହାଲକା ଅଛି। ଆଉ ମୋ ବ୍ଲଗ୍ କେମିତି ଆପଣଙ୍କୁ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଭାଇକି ସପୋର୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।